ତା ପାଇଁ ସେମାନଙ୍କର ଗୁରୁ ବିଧାୟକ ହେବାଠୁ ବର୍ତ୍ତମାନ ଅଧିକ ଗୁରୁ ଦାୟିତ୍ୱ ହେଉଛି ବିଜୁ ଜନତା ଦଳ ପାଇଁ ସୃଷ୍ଟି ହେଇଥିବା ବିରୋଧୀ ଦଳ ଭୂମିକାରେ ଯେଉଁ ସୃଷ୍ଟି ହେଇଥିବା ଆହ୍ୱାନକୁ କେମିତି ମୁକାବିଲା କରିକିରି ବିଧାନସଭାରେ ଦଳ କେମିତି ଏକାଠି ରହିବ, ଦଳ ସଂଗଠନ କେମିତି ମଜବୁତ ହେବ, ଆଗକୁ ବାଉନ୍ସ ବ୍ୟାକ୍ କେମିତି ଦଳ କରିବ, ସେଥିପାଇଁ ଚିନ୍ତା କରିକି ସେମାନେ ସଂଗଠନ କରିବେ। ରାଜନୀତିରେ ଆଜ୍ଞା ହାର ଜିତ୍ ସମସ୍ତଙ୍କର ରହିଛି। ଅଶୋକ ଦାସଙ୍କ ଭଳିଆ ଲୋକ ମଧ୍ୟ, ତାଙ୍କ ବାପା ଯିଏ ବରିଷ୍ଠ ନେତା, ସିଏ ବି ପରାଜୟର ସ୍ୱୀକାର କରିଥିଲେ। ଖୁଦ୍ ନବୀନ ବାବୁ ମଧ୍ୟ ଏଥର କଣ୍ଟାବାଞ୍ଜିରୁ ହାରିଛନ୍ତି। ଆଉ ବବି ଦାସ ମଧ୍ୟ ସମ୍ବଲପୁରରୁ ସାଂସଦ ଭାବରେ ହାରିଛନ୍ତି। ଆଉ ତାଙ୍କ ମା ବି ଠିଆ ହେଇଥିଲେ, ସେଇ ଯେଉଁ ଆସନଟି ଆଶା ଥିଲା ସେ କାଳେ ଠିଆ ହେଲେ, ବାଇ ଇଲେକ୍ସନ୍ ହେଲେ ସିଏ ଆସିଯିବେ, ସେଇ ସମ୍ଭାବନା ବି କ୍ଷୀଣ ହେଇଗଲା। ଆଉ ଯାଜପୁରରୁ ଯେଉଁ ବର୍ତ୍ତମାନ ବିଧାନସଭାକୁ ଆସିଛନ୍ତି ଜଣେ ସୁଜାତା ସାହୁ, ଭଦ୍ର ମହିଳା, ସେଇ ଜାଗାଟିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ହୁଏତ ଆଗକୁ କ'ଣ ହେବ କହିହେବ ନାହିଁ, କିନ୍ତୁ ସେ ତ ବର୍ତ୍ତମାନ ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ନବୀନ ବାବୁ ତ ଦଳର ସଭାପତି ଅଛନ୍ତି, ପାଣ୍ଡିଆନ ତ ବର୍ତ୍ତମାନ ଦଳରୁ ମାନେ ନିଜକୁ ଦୂରେଇ ରଖିଛନ୍ତି, ରାଜନୀତି ସକ୍ରିୟ ରାଜନୀତିରୁ ଦୂରେଇ ରଖିଛନ୍ତି। ଆଶା କରିବା ଦଳ ଭିତରେ ହୁଏତ ବିଧାନସଭା ସେ ଆସିପାରିନଥିବେ, କିନ୍ତୁ ଦଳର ସଂଗଠନ ସମ୍ପାଦକ ଭାବରେ ସଭାପତିଙ୍କ ନେତୃତ୍ୱରେ ଦଳକୁ ଆଗକୁ ନେବାର କିଛି ଅସୁବିଧା ନାହିଁ। କାରଣ ଦେଖନ୍ତୁ, ଇଏ ମାନେ ସବୁକିଛି ସରିଯାଇନି। ଆପଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ, ଆପଣ ତାପରେ ଯାଇକିରି ଲୋକ ବିଧାନସଭା ଲୋକସଭା ଆପଣ 2029ରେ ଭେଟିବେ। କିନ୍ତୁ ତା ପୂର୍ବରୁ ଯେଉଁ ପୌର ପଞ୍ଚାୟତ ନିର୍ବାଚନ ଅଛି, ତା ପାଇଁ ସେମାନଙ୍କର ଗୁରୁ ବିଧାୟକ ହେବାଠୁ ବର୍ତ୍ତମାନ ଅଧିକ ଗୁରୁ ଦାୟିତ୍ୱ ହେଉଛି ବିଜୁ ଜନତା ଦଳ ପାଇଁ ସୃଷ୍ଟି ହେଇଥିବା ବିରୋଧୀ ଦଳ ଭୂମିକାରେ ଯେଉଁ ସୃଷ୍ଟି ହେଇଥିବା ଆହ୍ୱାନକୁ କେମିତି ମୁକାବିଲା କରିକିରି ବିଧାନସଭାରେ ଦଳ କେମିତି ଏକାଠି ରହିବ, ଦଳ ସଂଗଠନ କେମିତି ମଜବୁତ ହେବ, ଆଗକୁ ବାଉନ୍ସ ବ୍ୟାକ୍ କେମିତି ଦଳ କରିବ, ସେଥିପାଇଁ ଚିନ୍ତା କରିକି ସେମାନେ ସଂଗଠନ କରିବେ। ଆଉ ଏଇଠି ସେ ହାତ ଯୋଡ଼ିକି ବସିଯିବେ ବୋଲି ମୁଁ କାହିଁ ଭାବିପାରୁନି। ଯଦି ହାତ ଯୋଡ଼ିକି ବସିଯିବେ, ତାଙ୍କର ରାଜନୈତିକ ସେଇଠି ପଲିଟିକାଲ ଡେଥ୍ ହେଇଯିବ ବୋଲି କି ଆଶଙ୍କାକୁ ମଧ୍ୟ ଏଡ଼ା ଯାଇ ନପାରେ।